ଜନ୍ମମାଟି ଝୁମ୍ପୁରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆଜି ଶେଷ ଦିନରେ ନିଜ ଗାଁ ରାଇକଳାରେ ପହଞ୍ଚିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଛି। ଗାଁ ଲୋକ, ଆତ୍ମୀୟ ସ୍ୱଜନ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇଛନ୍ତି। ସେପଟେ ଅପେକ୍ଷା କରି ରହିଛନ୍ତି ଘର ଲୋକେ। ଗାଁରେ ରୋଡ୍ ଶୋ କରିବା ପରେ ନିଜ ଘରେ ମଧ୍ୟାହ୍ନ ଭୋଜନ କରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଘର ଆଗରେ ଝୋଟି, ଚିତା ଆଦି ପଡ଼ିଛି, ଆଉ ରୋଷେଇ ମଧ୍ୟ କରିଛନ୍ତି ପରିବାର ଲୋକେ। ଘରେ ତାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ବର୍ତ୍ତମାନ ଜନସଭାର ଆୟୋଜନ ଥିଲା, ସେ ତ ସରିଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି ତାଙ୍କ ବାସଭବନରେ, ଘରେ ପହଞ୍ଚିଲେଣି କି ନା ରୋଡ ଶୋ ଏବେ ବି ଜାରି ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ସଭା କାର୍ଯ୍ୟକ୍ରମ ସରିଛି ଆଉ ଅଳ୍ପ ସମୟ ମଧ୍ୟରେ ସିଏ ଏଠାରେ ପହଞ୍ଚିବେ। ଆମେ ରହିଛୁ କିନ୍ତୁ ତାଙ୍କ ବାସଭବନ ନିକଟରେ, ତାଙ୍କର ଯେଉଁ ଘରକୁ ଯିବା ପାଇଁ ଯେଉଁ ଗଳି ରହିଛି ସେ ଗଳି ମୁହଁରେ ହିଁ ଆମେ ରହିଛୁ। ଏବଂ ଏଠାରେ ଆପଣ ଦେଖିବେ, ଭିଜୁଆଲି ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ପାଖ ପଡ଼ିଶା କଥା କହିବା, ତାଙ୍କ ଘର ଲୋକଙ୍କ କଥା କହିବା, ଅନ୍ୟ ବିଭିନ୍ନ ଆଖପାଖ ଗାଁର ଲୋକଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଏକଜୁଟ ହୋଇଛନ୍ତି। ଏବଂ ତାଙ୍କ ସ୍କୁଲ ଗୋଟିଏ ରହିଛି, ସରକାରୀ ଉଚ୍ଚ ବିଦ୍ୟାଳୟ ରାଇକଳା, ସେ ଷ୍ଟୁଡେଣ୍ଟମାନେ ମଧ୍ୟ, ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ହାତରେ ଫୁଲ ଧରି ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ, ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ତାଙ୍କୁ ସେମାନେ ଫୁଲ ତୋଡ଼ା ଦେବେ, ଫୁଲ ଦେବେ। କୁନି କୁନି ପିଲାମାନେ ସବୁ ଅପେକ୍ଷା କରି ରହିଛନ୍ତି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ତାଙ୍କର ଯେଉଁ ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ସାହି ପଡ଼ିଶା ଲୋକ ଯେଉଁମାନେ ରହିଛନ୍ତି, ଏଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ତାଙ୍କ ପାଦକୁ ପାଣିରେ ଧୁଆଯିବ ଏବଂ ତାଙ୍କୁ ଧୂପ, ଦୀପ, ଚନ୍ଦନ, ଚାଉଳ ଦେଇ ତାଙ୍କୁ ବନ୍ଦାପନା କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ସେଠି ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କେତେବେଳେ ଆସି ପହଞ୍ଚିବେ, କାରଣ ଗୋଟିଏ ପଟେ ସଭା ସରିଛି ଏବଂ ସଭାରୁ ସେ ବାହାରିବେ ଏବଂ ବାହାରି ସାରିବା ପରେ ଏଠାରେ ଆସି ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଦେଇ ତାଙ୍କୁ ପାଛୋଟି ନେବେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସାହି ପଡ଼ିଶା ଲୋକ ଯେଉଁମାନେ ରହିଛନ୍ତି। ଅନ୍ୟପଟରେ ଯେଉଁ ପାରମ୍ପରିକ ପୋଷାକ ରହିଛି, ସେ ପୋଷାକ ପିନ୍ଧି ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତେ ଠିଆ ହୋଇଯାଇଛନ୍ତି ଏବଂ ଠିଆ ହୋଇ ସମସ୍ତେ କେବଳ ଗୋଟିଏ ଚିନ୍ତା ସମସ୍ତଙ୍କର ଯେ କେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଯେତେବେଳେ ଏଠୁ ଯାଇଥିଲେ କେବଳ ଜଣେ ବିଧାୟକ ହୋଇକି ଯାଇଥିଲେ, କିନ୍ତୁ ଆସୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି। ଏବଂ ଅନ୍ୟପଟରେ ସିଧା ଯଦି ଆମେ ଦେଖିବାକୁ ଚାହିଁବା, ଆଗରେ ପାରମ୍ପରିକ ନୃତ୍ୟ ମଧ୍ୟ କିଛି ଲୋକ ଯେଉଁମାନେ ମହିଳାମାନେ ରହିଛନ୍ତି,
ପାରମ୍ପରିକ ନୃତ୍ୟ ଗୀତ ଏବଂ ତା ଭିତରେ ସ୍କୁଲର ଯେଉଁମାନେ କୁନି କୁନି ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ସମୟରେ ଆସିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ। ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ଘରେ ପହଞ୍ଚିବେ ମୋହନ ମାଝୀ, କିନ୍ତୁ ତା ପୂର୍ବରୁ ଯେଉଁ ସ୍କୁଲ ରହିଛି ସ୍କୁଲର କୁନି କୁନି ପିଲାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜନତା।